ପବିତ୍ର ରଜ ସଂକ୍ରାନ୍ତି। ଯଦି ଗୃହରେ ଦେଖୁଛନ୍ତି ଏହି ୫ଟି ଜିନିଷ, ତେବେ ଜାଣିନିଅନ୍ତୁ ଯେ ମାତା ଲକ୍ଷ୍ମୀ ଆସିସାରିଛନ୍ତି ଆପଣଙ୍କ ଗୃହକୁ। ଆଜି ହେଉଛି ପବିତ୍ର ରଜ ପର୍ବ। ଆପଣ ଓ ଆପଣଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଜ୍ଞାନ ମନ୍ଦିର ତରଫରୁ ପବିତ୍ର ରଜ ଉତ୍ସବର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ଏହି ବର୍ଷ ରଜ ପର୍ବକୁ ବହୁତ ଆନନ୍ଦର ସହିତ ଘରେ ରହି ନିଜ ପରିବାର ସହିତ ଉପଭୋଗ କରିବେ। ସାଧାରଣତଃ ବିଶ୍ୱାସ ରହିଛି, ଘରେ ଦେବୀ ଲକ୍ଷ୍ମୀଙ୍କର ଆଗମନ ହେଲେ ବ୍ୟକ୍ତିର ଭାଗ୍ୟ ବଦଳି ଯାଇଥାଏ। ଏହା ମଧ୍ୟ କୁହାଯାଇଛି, ମାତା ଲକ୍ଷ୍ମୀ କୌଣସି ବ୍ୟକ୍ତିଙ୍କ ପାଖରେ ଅନେକ ଦିନ ରୁହନ୍ତି ନାହିଁ। ଲକ୍ଷ୍ମୀ ଚଞ୍ଚଳ ସ୍ୱଭାବ ହୋଇଥିବାରୁ ବିଧିବିଧାନରେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ଆବଶ୍ୟକ। ଭୁଲରେ ବି କେବେ ମାତା ଲକ୍ଷ୍ମୀଙ୍କୁ ଅଣଦେଖା କରି ପୂଜାପାଠ କରନ୍ତୁ ନାହିଁ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଯେ ଏହି ପବିତ୍ର ରଜ ପର୍ବର ଶୁଭ ଅବସରରେ ଦିନ ହେଉ ବା ରାତି, ଘରେ ଯଦି ଏମିତି କିଛି ସଂକେତ ଦେଖାଦିଏ, ତେବେ ଜାଣିନିଅନ୍ତୁ ଯେ ଆପଣଙ୍କର ଭାଗ୍ୟ ବଦଳିବାର ଅଛି। ତେବେ ଆସନ୍ତୁ ଜାଣିବା କ'ଣ ସେହି ସବୁ ଶୁଭ ସଂକେତ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଏହି ରଜ 3 ଦିନ ଭିତରେ ଆପଣଙ୍କ ପାଖରେ ଯଦି ଅଜାଣତରେ କିଛି ହଳଦିଆ ରଙ୍ଗର ଜିନିଷ ଦେଖାଯାଏ, ତେବେ ଜାଣିନିଅନ୍ତୁ ଯେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହିଅଛି ଏବଂ ଆପଣଙ୍କ ପୂଜାରେ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ଅଟନ୍ତି। ଏମିତି ହେଲେ ଆପଣଙ୍କୁ ବହୁତ ଶୀଘ୍ର ସଫଳତା ମିଳିଥାଏ। ନମ୍ବର 2, ପୁରାଣ ଅନୁସାରେ ଝାଡ଼ୁ ଏବଂ ମାତା ଲକ୍ଷ୍ମୀଙ୍କର ସମ୍ପର୍କ ବହୁତ ଗମ୍ଭୀର। ଆପଣ ଯଦି ଏହି 3 ଦିନର ଶୁଭ ଅବସରରେ ସକାଳୁ ସକାଳୁ କୌଣସି ପୁରୁଷ ବ୍ୟକ୍ତିଙ୍କୁ ଝାଡ଼ୁ କରୁଥିବାର ଦେଖନ୍ତି, ତେବେ ଶୀଘ୍ର ଧନବାନ ହେବାର ସମ୍ଭାବନା ରହିଅଛି। ନମ୍ବର 3, ଯଦି ଘରେ ଶଙ୍ଖର ଆବାଜ ଶୁଣାଯାଏ, ତେବେ ଭାଗ୍ୟରେ ପରିବର୍ତ୍ତନ ଆସିଥାଏ। ଏହା ସହିତ ସକାଳୁ ସକାଳୁ ଯଦି କୌଣସି ଗୃହପାଳିତ ପଶୁ ବା ପକ୍ଷୀ ଆପଣଙ୍କ ଗୃହର ପାଖାପାଖି ଦେଖାଦିଅନ୍ତି, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣମାନେ ଏମାନଙ୍କୁ ନିଶ୍ଚୟ କିଛି ନା କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଫଳ ଦୁଇଗୁଣା ମିଳିଥାଏ। ନମ୍ବର 4, ଖାସ୍ କରି ପବିତ୍ର ରଜ ସଂକ୍ରାନ୍ତି ଦିନ ଯଦି ଆପଣଙ୍କ ଘରେ ଆପଣ ପେଚା ଦେଖୁଛନ୍ତି, ତେବେ ଏହି ସଂକେତ ମାତା ଲକ୍ଷ୍ମୀଙ୍କର ଆଗମନର ସୂଚନା ଦେଇଥାଏ। ନମ୍ବର 5, ଏଥିସହିତ ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ତେବେ ଏହି ଶୁଭ ଅବସରରେ କୌଣସି ଜୀବଜନ୍ତୁମାନଙ୍କୁ ଆଘାତ କରନ୍ତୁ ନାହିଁ ଏବଂ ନାରୀମାନଙ୍କୁ ଅସମ୍ମାନ ମଧ୍ୟ କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।